ଜୁଲାଇରେ ଜଟିଳ ସ୍ଥିତି। ଜୁଲାଇ ମାସ ଆରମ୍ଭରୁ ରାଜ୍ୟରେ ଅନିୟନ୍ତ୍ରିତ ଭାବରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ 500ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ମୃତକଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଜୁଲାଇ 11 ତାରିଖ ମଧ୍ୟରେ ରାଜ୍ୟରେ 35 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଲାଣି। ସେହିପରି ଆଜି ଆଉ 5 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଗଞ୍ଜାମ ଜିଲ୍ଲାରୁ 2 ଜଣ ଏବଂ କଟକ, ପୁରୀ ଏବଂ ଭୁବନେଶ୍ୱରରୁ ଜଣେ ଲେଖାଏଁ ସଂକ୍ରମିତ ଆଖି ବୁଜିଛନ୍ତି। ଏହାସହ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 36ରେ ପହଞ୍ଚିଥିବା ବେଳେ ରାଜ୍ୟରେ 61କୁ ବୃଦ୍ଧି ପାଇଛି। ସେହିପରି ଆଜି ରାଜ୍ୟରେ ଆଉ 570 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 384 ଏବଂ ସ୍ଥାନୀୟ ଅଞ୍ଚଳରୁ 186 ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 218 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 40, ସୁନ୍ଦରଗଡ଼ରୁ 44, ନୟାଗଡ଼ରୁ 37, ଝାରସୁଗୁଡ଼ାରୁ 31, ଗଜପତିରୁ 25 ଚିହ୍ନଟ ହୋଇଛନ୍ତି। ସେପରି ଭୁବନେଶ୍ୱରରୁ 38 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 12ଟି ହେଉଛନ୍ତି ଲୋକାଲ କେସ୍। ନୂଆ 570 ପଜିଟିଭ୍ ସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,526କୁ ବୃଦ୍ଧି ପାଇଛି, ଯେଉଁଥିରୁ 7972 ସୁସ୍ଥ ହୋଇସାରିଥିବା ବେଳେ 4475 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି।